ପ୍ରମେୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର ଖବର। କେତେବେଳେ ରୁଷ ୟୁକ୍ରେନ୍ ଯୁଦ୍ଧ ତ ଆଉ କେତେବେଳେ ଚୀନର ଚାଲ, ଆଉ ଭାରତ କାନାଡା ମଧ୍ୟରେ ଚାଲିଥିବା ରାଜନୈତିକ ବିବାଦ ଯୋଗୁଁ ବଳି ପଡ଼ିଛି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ବିବାଦ ମଧ୍ୟରେ ଭାରତୀୟ ଛାତ୍ରଛାତ୍ରୀ କାନାଡା ଛାଡୁଥିବା ଖବର ସାମ୍ନାକୁ ଆସୁଛି। କାନାଡାର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଭାରତୀୟ ଛାତ୍ରମାନଙ୍କୁ କାନାଡା ଦେଇଥିବା ଷ୍ଟଡି ପରମିଟ୍ ବା ଅଧ୍ୟୟନ ଅନୁମତି ସଂଖ୍ୟାରେ ତୀବ୍ର ହ୍ରାସ ଘଟିଛି। ଯେଉଁ କାନାଡୀୟ ରାଷ୍ଟ୍ରଦୂତମାନେ ଏହି ଷ୍ଟଡି ପରମିଟ୍ ବା ଅଧ୍ୟୟନ ଅନୁମତି ପ୍ରକ୍ରିୟାକରଣ କରୁଥିଲେ, ସେମାନଙ୍କୁ ଭାରତ କାନାଡା ପଠାଇ ଦେଇଛି। ଖାଲିସ୍ତାନୀ ଆତଙ୍କବାଦୀ ନିଜ୍ଜରର ହତ୍ୟାକୁ ନେଇ ରାଜନୈତିକ ବିବାଦ ହେତୁ ଖୁବ୍ କମ୍ ଭାରତୀୟ ଛାତ୍ର କାନାଡା ଯିବାକୁ ଆବେଦନ କରିଥିଲେ। ଇମିଗ୍ରେସନ ମନ୍ତ୍ରୀ ମାର୍କ ମିଲର ଏକ ସାକ୍ଷାତକାରରେ କହିଛନ୍ତି ଯେ ଭାରତୀୟ ଛାତ୍ରଛାତ୍ରୀମାନଙ୍କ ପାଇଁ ଅଧ୍ୟୟନ ଅନୁମତି ସଂଖ୍ୟା ଶୀଘ୍ର ବୃଦ୍ଧି ହେବାର ସମ୍ଭାବନା ନାହିଁ। ଗୋଟିଏ ପଟେ ରୁଷ ୟୁକ୍ରେନ୍ ଯୁଦ୍ଧ ପରେ ୟୁକ୍ରେନ୍କୁ ପାଠ ପଢ଼ିବା ପାଇଁ ଯାଇଥିବା ଛାତ୍ରଛାତ୍ରୀ ଭାରତ ଫେରିଥିବା ବେଳେ ଅନ୍ୟପଟେ ଚୀନରେ ପ୍ରଥମେ ଦେଶାନ୍ତର ବିବାଦ ପରେ କୋଭିଡ ଓ ନିକଟରେ ଭିସା ସମସ୍ୟା ବିଦେଶର ଭାରତୀୟ ବିଦ୍ୟାର୍ଥୀଙ୍କ ଅଧ୍ୟୟନ ଦିଗରେ ଏକ କଣ୍ଟା ପାଲଟିଥିଲା। ମୁଁ ସ୍ୱପ୍ନା, ତମାମ ବିଷୟକୁ ନେଇ ପ୍ରମେୟ ଦେଶ ଦୁନିଆରେ ଆଜିର ଲିଡ୍ ଷ୍ଟୋରି। ବିଦେଶ ମାଟିରୁ ମୁହଁ ଫେରାଇଛନ୍ତି ଭାରତୀୟ ଛାତ୍ର। ତେବେ ତା ପୂର୍ବରୁ ନଜର ପକାଇବା ଆଜିର ଟପ୍ ହେଡଲାଇନ୍ସ ଉପରେ। ମଣିପୁର ପୁଣି ଅଶାନ୍ତ। ମୋରେହ ସହରରେ ସୁରକ୍ଷାକର୍ମୀଙ୍କ ଉପରେ କୁକି ବିଦ୍ରୋହୀଙ୍କ ଆକ୍ରମଣ। ଅଫିସ ଓ ଘର ଉପରକୁ ଫିଙ୍ଗିଲେ ବିସ୍ଫୋରକ। ପାକିସ୍ତାନ ଉପରେ ଇରାନର ଏୟାର ଷ୍ଟ୍ରାଇକ୍। ଆତଙ୍କୀ ବେସ୍ ଧ୍ୱଂସ କଲା ଆଇଆରଜିସି ପ୍ରାଇଭେଟ ଆର୍ମି। ପାକିସ୍ତାନର ଜବାବ, ମହଙ୍ଗା ପଡ଼ିବ ପରିଣତି। ଯୁଦ୍ଧ ଓ ରାଜନୈତିକ ବିବାଦରୁ ବିଦେଶରେ ଅଧ୍ୟୟନରୁ ମୁହଁ ଫେରାଉଛନ୍ତି ଭାରତୀୟ ଶିକ୍ଷାର୍ଥୀ। ଆବେଦନ 86% ହ୍ରାସ। ବିବାହ ଓ ଜନ୍ମହାରରେ ହ୍ରାସ। ବିକାଶର ଡେଙ୍ଗୁରା ପିଟୁଥିବା ଚୀନର ଅଣ୍ଟା ଭାଙ୍ଗୁଛି ଦାରିଦ୍ର୍ୟତା। ବିସ୍ତାରବାଦୀ ନେତାଙ୍କୁ ଘରୁ ଝଟକା। ଚୀନ ପାକିସ୍ତାନର ପରୀକ୍ଷଣକୁ ଜବାବ ଦେବ ଭାରତ। ଘରୋଇ କ୍ଷେତ୍ର ସହ ମିଳିତ ଭାଗିଦାରୀରେ 120ରୁ 200 କିଲୋମିଟର ରେଞ୍ଜ ବିଶିଷ୍ଟ ରକେଟ୍ ତିଆରି କରୁଛି ଡିଆରଡିଓ। ପ୍ରକାଶ ପାଇଲା ଗ୍ଲୋବାଲ ଫାୟାର ପାୱାର ରିପୋର୍ଟ। ସୈନ୍ୟ ଶକ୍ତିରେ ଆମେରିକାର ସ୍ଥାନ ପ୍ରଥମ, ତୃତୀୟରେ ଚୀନ, ଚତୁର୍ଥରେ ଭାରତ। ମଣିପୁର ବିବାଦ କମିବ କେବେ? କେବେ ଫେରିବ ଶାନ୍ତି? ସମୟ ସମୟର ବ୍ୟବଧାନରେ ମୁଣ୍ଡ ଟେକୁଛି ନୂଆ ନୂଆ ସମସ୍ୟା। ବୁଧବାର ସକାଳେ ମଣିପୁରର ତେଙ୍ଗନୋପାଲ ଜିଲ୍ଲାର ସୀମାନ୍ତ ସହର ମୋରେହରେ ସୁରକ୍ଷା ବାହିନୀ ଏବଂ କୁକି ବିଦ୍ରୋହୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏହି ଘଟଣା ସମ୍ପର୍କରେ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ପୋଲିସ କହିଛି ଯେ ବିଦ୍ରୋହୀମାନେ ବୋମା ଫିଙ୍ଗି ଏସ୍ବିଆଇ ମୋରେହ ନିକଟରେ ଥିବା ଏକ ସୁରକ୍ଷା ବାହିନୀ ପୋଷ୍ଟକୁ ନଷ୍ଟ କରିଛନ୍ତି। ସୁରକ୍ଷା ବାହିନୀ ଏହାର ପ୍ରତିଶୋଧ ନେଇଥିବା ସେ କହିଛନ୍ତି। ସେ କହିଛନ୍ତି ଯେ ଗୁଳି ବିନିମୟରେ ଜଣେ ସୁରକ୍ଷାକର୍ମୀ ସାମାନ୍ୟ ଆହତ ହୋଇଥିଲେ ମଧ୍ୟ ସବିଶେଷ ତଥ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ସନ୍ଦିଗ୍ଧ କୁକି ବିଦ୍ରୋହୀମାନେ ସୁରକ୍ଷା ବାହିନୀ ପୋଷ୍ଟ ଉପରକୁ ଗୁଳି ଚଳାଇବା ସହିତ ବିସ୍ଫୋରକ ଫୋପାଡ଼ିଥିଲେ। କହି ରଖୁ ଯେ ସୀମାବର୍ତ୍ତୀ ଜିଲ୍ଲାରେ ଜଣେ ପୋଲିସ ଅଧିକାରୀଙ୍କ ହତ୍ୟା ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବାର 48 ଘଣ୍ଟା ପରେ ଏହି ଆକ୍ରମଣ ହୋଇଛି ବୋଲି ପୋଲିସ କହିଛି। ଏହା ପୂର୍ବରୁ ଶାନ୍ତିର ଉଲ୍ଲଂଘନ, ଜନସାଧାରଣ ମଧ୍ୟରେ ବିଶୃଙ୍ଖଳା ଏବଂ ତେଙ୍ଗନୋପାଲର କୌଣସି କ୍ଷୟକ୍ଷତି ନ ହେଉ ସେ ନେଇ ମଣିପୁର ସରକାର ଜାନୁଆରୀ 16 ତାରିଖରୁ ପୂର୍ଣ୍ଣ କର୍ଫ୍ୟୁ ଲାଗୁ କରିଥିଲେ। ତେଙ୍ଗନୋପାଲି ଜିଲ୍ଲା ମାଜିଷ୍ଟ୍ରେଟଙ୍କ ନିର୍ଦ୍ଦେଶରେ କୁହାଯାଇଛି ଯେ ଆଇନ ବ୍ୟବସ୍ଥା ତଥା ଅତ୍ୟାବଶ୍ୟକ ସେବା ଯୋଗାଣ କ୍ଷେତ୍ରରେ ନିୟୋଜିତ ସରକାରୀ ଏଜେନ୍ସିଗୁଡ଼ିକ ଉପରେ କର୍ଫ୍ୟୁ ଲାଗୁ ହେବ ନାହିଁ। ମଙ୍ଗଳବାର ଇରାନ ପାକିସ୍ତାନର ଆତଙ୍କବାଦୀ ଗୋଷ୍ଠୀ ଜୈସଲ ଅଦଲର ବେସ୍ ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲା। ଏନେଇ ପାକିସ୍ତାନ ଦାବି କରିଛି ଯେ ଏୟାର ଷ୍ଟ୍ରାଇକ୍ ଆକ୍ରମଣରେ ଦୁଇ ଶିଶୁଙ୍କର ମୃତ୍ୟୁ ହୋଇଛି ଏବଂ ଅନ୍ୟ 3 ଜଣ ଆହତ ହୋଇଛନ୍ତି। ଏହି ଆକ୍ରମଣ ପରେ ପାକିସ୍ତାନୀ ବୈଦେଶିକ ମନ୍ତ୍ରଣାଳୟ ଏକ ସରକାରୀ ବିବୃତ୍ତି ଜାରି କରି କହିଛି ଯେ ଏହାଦ୍ୱାରା ଆମ ବାୟୁସେନା ନିୟମର ଉଲ୍ଲଂଘନ ହୋଇଛି। ଇରାନର ସରକାରୀ ଖବର ଏଜେନ୍ସି ଆଇଆର୍ଏନ୍ଏର ରିପୋର୍ଟ ଅନୁଯାୟୀ ପାକିସ୍ତାନରେ ହୋଇଥିବା ଆକ୍ରମଣ ପାଇଁ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ବ୍ୟବହାର କରାଯାଇଥିଲା। ଇରାନର ଇଂରାଜୀ ନ୍ୟୁଜ୍ ଚ୍ୟାନେଲ କହିଛି ଯେ ଏହି ଆକ୍ରମଣ ଇରାନର ଆଇଆର୍ଜିସି ପ୍ରାଇଭେଟ ଆର୍ମି ଦ୍ୱାରା କରାଯାଇଛି। ତେବେ ଏହି ଆକ୍ରମଣରେ ପାକିସ୍ତାନ କହିଛି ଯେ ପାକିସ୍ତାନର ସାର୍ବଭୌମତ୍ୱର ଉଲ୍ଲଂଘନ ସମ୍ପୂର୍ଣ୍ଣ ଗ୍ରହଣୀୟ ନୁହେଁ। ଏହାର ଗମ୍ଭୀର ପରିଣାମ ଭୋଗିବ ଇରାନ। ଇରାନ ଆକ୍ରମଣ ବିରୋଧରେ ପାକିସ୍ତାନ ଏକ ତୀବ୍ର ପ୍ରତିକ୍ରିୟା ରଖିଛି। ତେହେରାନରେ ଇରାନର ବୈଦେଶିକ ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀଙ୍କ ନିକଟରେ ପାକିସ୍ତାନ ନିଜର ମତ ରଖିଛି।
ଏହା ବ୍ୟତୀତ ପାକିସ୍ତାନର ସାର୍ବଭୌମତ୍ୱ ଉଲ୍ଲଂଘନ କରିଥିବାରୁ ଜଣେ ଇରାନ ରାଷ୍ଟ୍ରଦୂତଙ୍କୁ ବୈଦେଶିକ ମନ୍ତ୍ରଣାଳୟକୁ ଡକାଯାଇଥିଲା। ଜଣେ ପାକିସ୍ତାନୀ ଅଧିକାରୀ କହିଛନ୍ତି ଯେ ଆତଙ୍କବାଦ ସମସ୍ତ ଦେଶ ପାଇଁ ଏକ ସାଧାରଣ ବିପଦ, ଯେଉଁଥିପାଇଁ ଆମେ ମିଳିତ ଭାବେ କାର୍ଯ୍ୟ କରିବା ଉଚିତ। ତଥାପି ଏପରି ଆକ୍ରମଣ ଭଲ ପଡ଼ୋଶୀ ହେବାର ପ୍ରମାଣ ଦେଇନାହିଁ। ଏହି କାରଣରୁ ଦ୍ୱିପାକ୍ଷିକ ବିଶ୍ୱାସ ଗୁରୁତର ଭାବରେ ଦୁର୍ବଳ ହୋଇପାରେ। ପ୍ରମେୟ ଦେଶ ଦୁନିଆରେ ସମୟ ଆଜିର ଲିଡ୍ ଷ୍ଟୋରିର। ଦେୟ କମ୍ ହେଉ ବା ବିଦେଶ ତଥା ଆନ୍ତର୍ଜାତୀୟ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିବା ଇଚ୍ଛା ହେଉ, ପ୍ରତିବର୍ଷ ବିଦେଶକୁ ଅଧ୍ୟୟନ ପାଇଁ ଯାଉଛନ୍ତି ଲକ୍ଷ ଲକ୍ଷ ଭାରତୀୟ ଶିକ୍ଷାର୍ଥୀ। କିନ୍ତୁ ଯୁଦ୍ଧ, ରାଜନୈତିକ ବିବାଦ ଓ ଦେଶାନ୍ତର ତିକ୍ତତା କାରଣରୁ ଏବେ ବିଦେଶରେ ଶିକ୍ଷାଲାଭ କରିବାରୁ ମୁହଁ ଫେରାଉଛନ୍ତି ଶିକ୍ଷାର୍ଥୀ। ନିକଟରେ କାନାଡା ଓ ଭାରତ ମଧ୍ୟରେ ବିବାଦ ଯୋଗୁଁ କାନାଡାରେ ଅଧ୍ୟୟନ ଆବେଦନ 86% ହ୍ରାସ ପାଇଛି। କେତେବେଳେ ରୁଷ ୟୁକ୍ରେନ୍ ଯୁଦ୍ଧ ତ ଆଉ କେତେବେଳେ ଚୀନର ଚାଲ, ଆଉ ଏବେ ଭାରତ କାନାଡା ମଧ୍ୟରେ ଚାଲିଥିବା ରାଜନୈତିକ ବିବାଦ ଯୋଗୁଁ ବଳି ପଡୁଛି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ବିବାଦ ମଧ୍ୟରେ ଭାରତୀୟ ଛାତ୍ରଛାତ୍ରୀ କାନାଡା ଛାଡୁଥିବା ଖବର ସାମ୍ନାକୁ ଆସିଛି। କାନାଡାର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଭାରତୀୟ ଛାତ୍ରମାନଙ୍କୁ କାନାଡା ଦେଇଥିବା ଷ୍ଟଡି ପରମିଟ୍ ବା ଅଧ୍ୟୟନ ଅନୁମତି ସଂଖ୍ୟାରେ ତୀବ୍ର ହ୍ରାସ ଘଟିଛି। ଯେଉଁ କାନାଡୀୟ ରାଷ୍ଟ୍ରଦୂତମାନେ ଏହି ଷ୍ଟଡି ପରମିଟ୍ ବା ଅଧ୍ୟୟନ ଅନୁମତି ପ୍ରକ୍ରିୟାକରଣ କରୁଥିଲେ, ସେମାନଙ୍କୁ ଭାରତ କାନାଡା ପଠାଇ ଦେଇଛି। ଖାଲିସ୍ତାନୀ ଆତଙ୍କବାଦୀ ନିଜାରର ହତ୍ୟାକୁ ନେଇ ରାଜନୈତିକ ବିବାଦ ହେତୁ ଖୁବ୍ କମ୍ ଭାରତୀୟ ଛାତ୍ର କାନାଡା ଯିବାକୁ ଆବେଦନ କରିଥିଲେ। ଇମିଗ୍ରେସନ ମନ୍ତ୍ରୀ ମାର୍କ ମିଲର ଏକ ସାକ୍ଷାତକାରରେ କହିଛନ୍ତି ଯେ ଭାରତୀୟ ଛାତ୍ରଛାତ୍ରୀମାନଙ୍କ ପାଇଁ ଅଧ୍ୟୟନ ଅନୁମତି ସଂଖ୍ୟା ଶୀଘ୍ର ବୃଦ୍ଧି ହେବାର ସମ୍ଭାବନା ନାହିଁ। କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ଜୁନ୍ ମାସରେ ଦେଇଥିବା ବୟାନ ପରେ ଭାରତ ଓ କାନାଡା ମଧ୍ୟରେ ରାଜନୈତିକ ବିବାଦ ଆରମ୍ଭ ହୋଇଥିଲା। ସେ କହିଥିଲେ, ବ୍ରିଟିଶ କଲମ୍ବିଆରେ ଖାଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜ୍ଜରର ହତ୍ୟାରେ ଭାରତୀୟ ଏଜେଣ୍ଟଙ୍କ ସମ୍ପୃକ୍ତିର ପ୍ରମାଣ ଅଛି। ମାର୍କ ମିଲର କହିଛନ୍ତି ଯେ ଭାରତ ସହ ଆମର ବିବାଦ ହେତୁ ଅଧ୍ୟୟନ ପାଇଁ ଆବେଦନ କ୍ଷମତା ଅଧା ହୋଇଯାଇଛି। ସରକାରୀ ତଥ୍ୟ ଅନୁଯାୟୀ ଭାରତ କାନାଡା ବିବାଦ ହେତୁ ଗତ ବର୍ଷର ଚତୁର୍ଥ ତ୍ରୈମାସିକରେ ଭାରତୀୟମାନଙ୍କୁ ଦିଆଯାଇଥିବା ଅଧ୍ୟୟନ ଅନୁମତିରେ ପୂର୍ବ ତ୍ରୈମାସିକ ତୁଳନାରେ 86% ହ୍ରାସ ପାଇ 1,08,940ରୁ ହ୍ରାସ ପାଇ 14,910ରେ ପହଞ୍ଚିଛି। ଅଟାୱାରେ ଥିବା ଭାରତୀୟ ଦୂତାବାସର ପରାମର୍ଶଦାତା ସି ଗୁରୁ ସୁବ୍ରମଣ୍ୟମ କହିଛନ୍ତି ଯେ କାନାଡାର କେତେକ ସ୍ଥାନରେ ରହିବା ଏବଂ ଶିକ୍ଷଣ ସୁବିଧା ଅଭାବରୁ ଭାରତୀୟ ଛାତ୍ରମାନେ ପାଠ ପଢ଼ିବା ପାଇଁ କାନାଡା ବ୍ୟତୀତ ଅନ୍ୟ ବିକଳ୍ପ ଉପରେ ବିଚାର କରୁଛନ୍ତି। କହି ରଖୁଛୁ ଯେ ପୂର୍ବରୁ ଚୀନରେ ମଧ୍ୟ ଭାରତୀୟ ଛାତ୍ରଛାତ୍ରୀମାନଙ୍କୁ ସମାନ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା। କେତେବେଳେ ଭିସା ସମସ୍ୟା ତ ଆଉ କେତେବେଳେ ଭାରତ ଚୀନ ତିକ୍ତତା ଯୋଗୁଁ ଅଧାରୁ ପାଠପଢ଼ା ଛାଡ଼ି ଭାରତ ଫେରିଥିଲେ ଭାରତୀୟ ଛାତ୍ରଛାତ୍ରୀ। ଅନ୍ୟପଟେ ରୁଷ ୟୁକ୍ରେନ୍ ଯୁଦ୍ଧ ୟୁକ୍ରେନ୍ରେ ପାଠ ପଢ଼ିବାକୁ ଯାଇଥିବା ଛାତ୍ରଛାତ୍ରୀଙ୍କ ବାଟ ବନ୍ଦ କରିଥିଲା। କମ୍ ଦେୟ, ଅନ୍ତରାଷ୍ଟ୍ରୀୟ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିବାର ଇଚ୍ଛା ରଖୁଥିବା ଭାରତର ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ତମାମ ବିବାଦ ଓ ସମସ୍ୟା ବାଟ ଓଗାଳୁଛି। ଚୀନରେ ଏବେ କିଛି ଠିକ୍ଠାକ୍ ନାହିଁ। ବିକାଶକୁ ନେଇ ଗର୍ବ କରୁଥିବା ପଡ଼ୋଶୀ ଦେଶ ଚୀନର ଅର୍ଥନୀତି ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏହାର କାରଣ ବିବାହ ଓ ଜନ୍ମ ହାରରେ ହ୍ରାସ। 2022 ମସିହାରେ ଚୀନ ବିବାହ ପଞ୍ଜୀକରଣରେ ରେକର୍ଡ ହ୍ରାସର ସମ୍ମୁଖୀନ ହୋଇଥିଲା। ଏହା ବ୍ୟତୀତ ଚୀନର ଜନସଂଖ୍ୟା ମଧ୍ୟ ହ୍ରାସ ପାଇବାରେ ଲାଗିଛି। 2023ରେ ଚୀନର ଜନସଂଖ୍ୟା 20 ଲକ୍ଷ ହ୍ରାସ ପାଇଛି। କ୍ରମାଗତ ଦ୍ୱିତୀୟ ବର୍ଷ ଏପରି ସମସ୍ୟା ଭୋଗିଛି ଚୀନ। କୁହାଯାଉଛି ଯେ ମହଙ୍ଗା କାରଣରୁ ବିବାହ କରିବାକୁ ଅରାଜି ହେଉଛନ୍ତି ଯୁବଗୋଷ୍ଠୀ। ଚୀନ ବିଶ୍ୱର ଦ୍ୱିତୀୟ ବୃହତ୍ତମ ଅର୍ଥନୀତି ହୋଇଥିବା ବେଳେ ଏବେ ଏହା ଧୀରେ ଧୀରେ ମନ୍ଥର ହେବାରେ ଲାଗିଛି। ଚୀନରେ ବେକାରୀ ସଂଖ୍ୟା ବଢ଼ିବାରେ ଲାଗିଛି। ଯୁବକମାନେ ମହଙ୍ଗାକୁ ଡରି ବିବାହ କରୁନାହାନ୍ତି। ଫଳରେ ଦେଶରେ ଜନ୍ମହାରରେ ଦ୍ରୁତ ହ୍ରାସ ଘଟିବାରେ ଲାଗିଛି। ସରକାର ମଧ୍ୟ ଏନେଇ ଚିନ୍ତାରେ ଅଛନ୍ତି। ଚୀନ ଏକଦା ବିଶ୍ୱର ସବୁଠାରୁ ଜନସଂଖ୍ୟା ବିଶିଷ୍ଟ ଦେଶ ଥିଲା, କିନ୍ତୁ ଆଜି ଏହା ଜନସଂଖ୍ୟା ହ୍ରାସ ସହ ସଂଘର୍ଷ କରୁଛି। ଗତବର୍ଷ ରାଷ୍ଟ୍ରପତି ସି ଜିନପିଙ୍ଗ କହିଥିଲେ ଯେ ଜାତୀୟ ବିକାଶକୁ ପ୍ରୋତ୍ସାହିତ କରିବା ପାଇଁ ବିବାହ ଏବଂ ସନ୍ତାନ ପ୍ରତିପୋଷଣର ଏକ ନୂତନ ସଂସ୍କୃତିକୁ ସକ୍ରିୟ ଭାବରେ ବିକାଶ କରିବା ଆବଶ୍ୟକ। ନୂତନ ପରିବାରକୁ ଉତ୍ସାହିତ କରିବା ପାଇଁ ସ୍ଥାନୀୟ ସରକାର ମଧ୍ୟ ବିଭିନ୍ନ ପଦକ୍ଷେପ ଘୋଷଣା କରିଛନ୍ତି। ଏଥିରେ ଟିକସ ଛାଡ଼, ନୂଆ ଘର ଉପରେ ସବସିଡି ଏବଂ ବିବାହ ପାଇଁ ନଗଦ ପୁରସ୍କାର ଅନ୍ତର୍ଭୁକ୍ତ, ଯଦି ବରର ବୟସ 25 ବର୍ଷ କିମ୍ବା ତା'ଠାରୁ କମ୍ କରିଦିଆଯାଇଥିଲା।
ତଥାପି ଯୁବଗୋଷ୍ଠୀ ବିବାହ କରିବାକୁ ମନା କରୁଛନ୍ତି। ଚୀନ ଏବଂ ପାକିସ୍ତାନର ଧମକକୁ କେବେ ହେଲେ ଅଣଦେଖା କରାଯାଇପାରିବ ନାହିଁ। ସେ ଯେକୌଣସି ସମୟରେ ଷଡ଼ଯନ୍ତ୍ର କରିପାରନ୍ତି, କିନ୍ତୁ ଉଭୟ ରାଷ୍ଟ୍ରକୁ ମୁହଁତୋଡ଼ ଜବାବ ଦେବାକୁ ଭାରତ ମଧ୍ୟ କୌଣସି ସୁଯୋଗ ହାତଛଡ଼ା କରୁନି। ଏହି ଅନୁସାରେ ବର୍ତ୍ତମାନ ସ୍ୱଦେଶୀ ପିନାକା ସିଷ୍ଟମ ଦ୍ୱାରା ଦୀର୍ଘ ଦୂରଗାମୀ ଗାଇଡ୍ ରକେଟ୍ ତିଆରି କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ରକେଟ୍ଗୁଡ଼ିକ 200 କିଲୋମିଟର ଦୂରତାରେ ଟାର୍ଗେଟକୁ ମାରିବାରେ ସକ୍ଷମ ହେବ। ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ଡିଆର୍ଡିଓର ଏହି ପ୍ରକଳ୍ପରେ ଘରୋଇ କ୍ଷେତ୍ର ମଧ୍ୟ ଜଡ଼ିତ ହେବ। ଚୀନ ଏବଂ ପାକିସ୍ତାନ ମିଳିତ ଭାବେ ଦୀର୍ଘ ଦୂରଗାମୀ ମଲ୍ଟି ବ୍ୟାରେଲ ରକେଟ୍ ପ୍ରଣାଳୀ ବିକଶିତ କରିଛନ୍ତି। ଏଗୁଡ଼ିକର ମୁକାବିଲା ପାଇଁ ଭାରତ ପ୍ରାୟ 120ରୁ 200 କିଲୋମିଟର ଦୂରତା ସହିତ ଏକ ନୂତନ ରକେଟ୍ ବିକଶିତ କରିବାକୁ ଯାଉଛି। ଚୀନ ସହାୟତାରେ ବିକଶିତ ହୋଇଥିବା ପାକିସ୍ତାନ ନିକଟରେ ଏହାର ଫତେ 2 ପ୍ରଣାଳୀକୁ ସଫଳତାର ସହିତ ପରୀକ୍ଷଣ କରିଥିଲା, ଯାହାର ପରିସର 400 କିଲୋମିଟର ବୋଲି ପାକିସ୍ତାନ ଦାବି କରିଛି। ତେବେ ଭାରତରେ ଥିବା ପିନାକା ମଲ୍ଟି ବ୍ୟାରେଲ ରକେଟ୍ ଲଞ୍ଚରରୁ କାମ କରିବା ପାଇଁ ଭାରତୀୟ ରକେଟ୍ ଡିଜାଇନ୍ କରାଯାଇଛି, ଯାହା ସଶସ୍ତ୍ର ବାହିନୀକୁ ଏହାକୁ ସହଜରେ ଆଗରେ ନିୟୋଜିତ କରିବାକୁ ଅନୁମତି ଦେବ। ସମୟ ହୋଇଛି ପ୍ରମେୟ ଦେଶ ଦୁନିଆକୁ ଏଇଠି ରଖୁଛୁ। ଆସନ୍ତାକାଲି ଦେଖାହେବ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।